ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ସକାଲୁ ତ କହି ନା ପାରେ, ବାକି ଏଇଟା ଟାଇମ୍ ହେଇଗଲାନ 10, 10:30 ଆଡ଼କେ। ଆଉ ଇହାଦେ ଏଇଟା ଜଷ୍ଟ ମହାରାଜ ଶୋଇକିରି ଉଠିଛନ୍ ଆଉ ସେମାନେ ରାତି ଗୁଟେ ପ୍ରୋଗ୍ରାମ୍ ଯାଇଥିଲେ, ତ ହେଥିର୍ଲାଗି ସେ ସକାଲେ ଆସିକରି ଶୋଇଥିଲେ ଆଉ ଇହାଦେ ଜଷ୍ଟ ଉଠିଛନ୍। ତ ମୁଇଁ ଇନ କମଲ କାଁକାଣା ମାନେ ଚଉତୁଛେଁ। ଆଉ ଦେଖୁନ୍, ବାଉଣ୍ଡ୍ରି ଦିଆ ହେଇଛି କ୍ରିଷ୍ଣା ଲାଗି। ଭାବୁଥିଲି ଘରକେ ଆଇଲା ବାଦ ଆଉ ବାଉଣ୍ଡ୍ରିକେ ନାଇଁ ଦିଏଁ ବୋଲି, ହେଲେ ବାଉଣ୍ଡ୍ରି ଦେଲେ ବହୁତ ସୁବିଧା ହେସି। କ୍ରିଷ୍ଣା ଶୋଇଥିଲେ ବି କିନି ଅଚିନ୍ତା ହେଇକିରି ମୁଇଁ କାମ କରିପାରସି। ସେ ଯଦି ଉଠବା ହେଲେ ବି କିନି ହେ ବାଉଣ୍ଡ୍ରି ନ ଏନ୍ତା ଧରିକିରି ଠିଆ ହେଇଥିସି ଆଉ ମତେ ଡାକୁଥିସି, ମା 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 କହୁଥିସି ଠିଆ ହେଇକରି। ଆମର୍ ଭିଉଅର୍ସ ଭିତରୁ, ଆପଣମାନଙ୍କର ଭିତରୁ ମାନେ କି ବହୁତ ଲୋକ ମତେ ବହୁତ ମାନେ ଲମ୍ବା ସାଁସ ନେବାର୍କେ ପଡ଼ୁଛେ ଖାଁସି ଲାଗି, ତ ହେଥିର୍ଲାଗି ଟିକେ ଡିଷ୍ଟର୍ବ ହେଇଯାଇସି ଭଏସ୍ ଓଭର୍ ଟାଇମ୍ରେ। ବହୁତ ଲୋକ ପଚରଉଥିଲେ ଆପଣମାନଙ୍କର ଭିତରୁ କି ଦିଦି, ବାଉଣ୍ଡ୍ରିର ଟିକେ ଲିଙ୍କ୍ ଦେବ ବୋଲି। ମୁଇଁ ଗୋଟେ ଭିଡ଼ିଓରେ ଦେଇଛେଁ, ସବୁ ଭିଡ଼ିଓରେ ତ ଦେଇ ନା ହୁଏ, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦଉଛେଁ। ଇଟା କିନି ଆପଣମାନେ, ମୁଇଁ ଇଟାକେ ଏମାଜନ୍ରୁ ପରଚେସ୍ କରିଛେଁ। ଆପଣମାନେ କିନି ବେଡ୍ ସେଫ୍ଟି ଫର୍ ବେବି କହିକିରି ଲେଖିଦେବେ ହେଲେ କିନି ବହୁତ ସାରା ଏନ୍ତାଟା ବାହାରି ଯିବା। ଇଟା ମାନେ କି ଗୁଟେ ପ୍ରକାର ନାଇଁ, ବହୁତ ପ୍ରକାର ଅଛି। ଦୁଇଟା ବାଲା ଅଛି, ଗୁଟେ ବାଲା ବି ଅଛି ଆଉ ତିନିଟା ବାଲା ବି ଅଛି। ତ ଏଇଟା ମୋର୍ ତିନିଟା ବାଲା ଏ। ତ ଗୁଟେ ଇହାଦେ କାନ୍ଥି ତରା କି ପଲଙ୍କଟା ହେଇଯାଇଛେ କିନି ବେଲେ ହେଥିର୍ଲାଗି ଯୁଡ଼େ ଦରକାର ପଡ଼ୁଛେ, ନାଇଁ ତ ତିନିଟା ମୁଇଁ ଲଗଉଥିଲି, ଆପଣମାନେ ତ ଦେଖିଛନ୍ ବି। ଆଉ ଇଟା କିନି ଯେତେବେଲେ ମୋର୍ ମାନେ କି କ୍ରିଷ୍ଣା ନାଇଁ ଶୁଇଥାଏ, ମୁଇଁ ଏନ୍ତା ତଲକେ ଏନ୍ତା ଖସରାବାରଟା ବି ଥିସି ଯେ ସେଟା ପଲଙ୍କ ସାଙ୍ଗେ ସମାନ, ମାନେ ଗଦା ସାଙ୍ଗେ ସମାନ ରହିଯିସି, ଉତରି ଚଢ଼ି ବି ହେସି। ଆଉ ଯେତେବେଲେ ଶୁଇସି ଏତ୍କି ବେଲେ ମୁଇଁ ପୁରା ଦେଇଦେସି। ରାତି ବି ଶୁଇଥିସୁଁ ଆଉ କ୍ରିଷ୍ଣା ଉଠିକିରି ରାତି ଖେଲସି, ତ ସେ ଟାଇମ୍ରେ ବି ବହୁତ ହେଲ୍ପ କର୍ସି। ଇଟା ଥିଲେ କିନି ସେ ଭିତରେ ନ ଖେଲୁଥିସି ମାଡ଼ି ମୁଡ଼ା କରି ତାର୍ ବାପାକେ ମତେ, ତ ବହୁତ ହେଲ୍ପ କର୍ସି ସଥି। ଯେନ୍ଟା ବି ଇଟା ଆଜକାଲ୍ ବନଉଛନ୍ ନାଇଁ କେଁ, ସବୁ ଜିନିଷ୍କେ ଭାବିକିରି ଇଟା ବନଉଛନ୍। କ୍ରିଷ୍ଣା ଦେଖୁନ୍, ଯେନ ମୁଇଁ ଥିମି ସେନ୍କେ ଯାଏସି। ଖାଁସିଟା ତ ବହୁତ ନାଇକେଁ ପ୍ରୋବ୍ଲେମ୍ କର୍ସି ଭଏସ୍ ଓଭର୍ ଟାଇମ୍ରେ। ତ ଦେଖୁନ୍, ଇନ ହେତ୍କି ଜାଗା ଅଛି, କେତେ କାଁ କାଣା ଖିଲନା ମାନେ ବି ଦେସି, ଫିର୍ ବି ନେଇକେଁ ସେ ମୁଇଁ ଯେନ ଥିମି ସେନ୍କେ ଯିବା। ତ ହେଟା ଗୁଟେ ଥିସି ଛୁଆମାନଙ୍କର୍, ମା ଯେନ ଛୁଆ ସେନ। ତ ଇନ ଦେଖୁନ୍, ମୁଇଁ କିନି ସବୁ ଚଉତା ଚଉତି କରିଦେଲି। ତାପରେ ଇଟା ତୁନ୍ ଶାଗ୍ ବହରେଇଛେଁ କାଟବାର୍ ଲାଗି। ଆଉ ଇଟା ମୁଇଁ ସେମି ଆଲୁ କରି ତରକାରୀ ଲେଖେ କରମି ଲଟର୍ ପଟର୍ କରି। ଆଉ ଲାଲି ଭାଜି ଦୁଇ ବିଡ଼ା କିନି ବହୁତ ଦିନ ହେଇଗଲାନ ଥିଲାନ ସେଟା। ତ ଆଜକା ଯେତେବେଲେ ବହରାଲି, ଫ୍ରିଜ୍ ମାନେ କି ଇଏ କଲି, ତ ହେତ୍କି ବେଲେ ଦେଖିଲି। ତ ସେଥିର୍ଲାଗି ମୁଇଁ ସେଟାକେ ଭାବୁଛେଁ କି ବାଇଗଣ ଟିକେ ବରି ଟିକେ ଦେଇକରି କରିଦେବି ବୋଲି। ତ ଦେଖୁନ୍, ଏଇଟା କ୍ରିଷ୍ଣାକେ କିନି ଏନ୍ତା ସାଇକେଲ୍ ଥି ବଘେଇ ଦବ ବେଲେ ଯାଇକିରି ସେ ଥାବେ ଥିସି। ଥାବେ ଥିସି ମାନେ କି ଏନ୍ତା ନାଇଁ କି ସେ କଲେ ଖଲ ଠିଆ ହେଇଥିସି, ସେ କୁଦବାରଟା କୁଦୁଥିସି, ବାକି ଯେନ୍ ଇଟା ହେଟା ଉଢ଼େଇକିରି ମୁହେଁ ନା ଭରସି କେଁ ସେଇଟା ନାଇଁ ପାରେ। ମାନେ ସାଇକେଲ୍ ଉପରେ ବସିଥିବା କିନି ଠିଆ ହେଇଥିବା ବେଲେ କିନି ସେଟା ଲହପେଇ ନାଇଁ ପାରେ ସେ। ହେଥିର୍ଲାଗି ମୁଇଁ ପ୍ରାୟ ଟାଇମ୍ ତାହାକେ ସାଇକେଲ୍ ଉପରେ ନ ବଘେଇ ଦେସି। ତ ଏଇଟା ଦେଖୁନ୍, ବାହାରେ ମୁଇଁ ଆନି ଆଇଲି କୁଲାକେ ତୁନ୍ ଶାଗର। ଇନ ବହୁତ ବଢ଼ିଆ ଲାଗ୍ସି ବସିକିରି କରବାର୍ ଲାଗି। ବାକି କାଁ କରବ, ଇନ ରେଲିଂ ଲଗା ନି ହୁଏ। ରେଲିଂ କାଏଁଥିର୍ ଲାଗି ନାଇଁ ଲଗାବାର୍ କହେମି କେଁ, ଇ ସାଇଡ଼୍ ସାଇଡ଼୍ କେ ସିମେଣ୍ଟ ଦେବାର୍ ଅଛି। ତ ମିସ୍ତ୍ରୀ ଡାକି ଡାକି ଥକି ଗଲେନ ମହାରାଜ, କେନ୍ସି ମିସ୍ତ୍ରୀ ନାଇଁ ଆଏବାର୍, ଟିକେ କାମ୍ ଆଏ ବେଲେ ହେଥିର୍ଲାଗି। ତ ହେଥିର୍ଲାଗି ଆଜକା ମହାରାଜ ନିଜେ ନ ସିମେଣ୍ଟ କାଁ କାଣା ସାନିକିରି ଇଥିରେ ଏକା ଦଉଛନ୍। ଦେଲା ପରେ ଆମେ ଫେର୍ ରେଲିଂ ବନାବାର୍ କେ କହିଦେଇଛୁଁ, ସେମାନେ ବନଉଛନ୍ ଆଉ ତାପରେ ଇନ ଲଗାମୁ। ବହୁତ ଦିନ ହେଲାନ ଜଣେକେ କହିଥିଲୁ, ବାକି ସେ ଆଜ୍ ବନାମି କାଲ୍ ବନାମି କରି କରି ନାଇଁ ବନେଇ ଦେଇଥାଇ, ତ ହେଥିର୍ଲାଗି ଫେର୍ ଅଲଗା ଜଣେକେ କହିଛୁଁ। ତ ଇନ ମା ବି ବସିଛନ୍ ଆଉ ଇନ ମୁଇଁ ଶାଗ୍ ବାଛୁଛେଁ। ଇନ ବଢ଼ିଆ ସୁନ୍ଦର ପବନ ଆଏସି ବି, ଖରା ମାସେ ନେଇକେ ଖରା ବି ଦେସି। ତାପରେ ଇଟା ସିନାର ମା ଆସିଲେ। ଦେଖୁନ୍, ତାକର୍ ଘରେ କିନି ପାଏନ୍ ନାଇଁ ଆଏବାର୍, ତ ହେଥିର୍ଲାଗି ଆମର୍ ଘରକେ କପଡ଼ା ଧୋଇବାର୍ ଲାଗି ଆଇଛନ୍। ତ ସେ ବି ଘାଏ ବସଲେ ଆଉ କଥା ହେଲେ।
ଆଉ ମୁଇଁ ସବୁବେଲେ ନେଇକେ ଏନ୍ତା ଜିନିଷ୍ ଖୋଜ୍ସି, କିଏ ଗୁଟେ ଆସ୍ତା, ମୋର୍ ସାଙ୍ଗେ ବସ୍ତା, ମୁଇଁ କଥାବାର୍ତ୍ତା ହେଇକିରି ମୋର୍ କାମ୍ କର୍ତି। ବାକି ହେନ୍ତା ନାଇଁ ହୁଏ ନା, ସବକର୍ ତ କାମ୍ ଥିସି। ଆଘ ଆମେ କେନ୍ତା କରୁ, ଯେତେବେଲେ ସାଙ୍ଗେ ଥିଲୁ ନାନୀ ଆଉ ମୁଇଁ, ଆଉ ମୋର୍ ପୁତୁରା ବହ ବି ଥିଲେ ହେ ଟାଇମ୍ରେ ବଡ଼ଟା। ତ ସେ ତିନି ଲୋକ ଆମେ ନେଇକେ ଏନ୍ତା ଶାଗ୍ ବାଛ୍ମୁ କି ତୁନ୍ ଶାଗ୍ କାଟ୍ମୁ, ତ ତିନି ଲୋକ କଥା ହେଇ ହେଇ କରି କେତେ ମଜା ଲାଗେ। ସେ ଦିନଟା ବି ଗୋଟେ ଦିନ ଥିଲା। ସତେ ଲୋକ୍ କହେସନ୍ ଜଏଣ୍ଟ ଫ୍ୟାମିଲି ବହୁତ ବଢ଼ିଆ ଲାଗ୍ସି। ଘାଏ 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 ଟିକେ ଟିକେ ଇଏ ଲାଗ୍ସି, ବାକି ପ୍ରାୟ ଭଲ୍ ହିଁ ଲାଗ୍ସି। କେତେବେଲେ କେନ୍ତା ମାନେ ସାଙ୍ଗେ ଥିବ ବୋଲେ କହେସନ୍ ଏ ଖୁରିକିନା ବାଜ୍ସି, ବାକି ଆମର୍ ଭିତରେ ହେନ୍ତା କିଛି ନାଇଁ। ହଁ, କେତେବେଲେ ମୁହୁଁ ଫୁଲାଫୁଲି କେନ୍ଟା କାହାକେ ମନ୍କେ ନାଇଁ ହେଲା, ସେଟା ଅଲଗା କଥା। ବାକି ଗାଏଲ୍ ଝଗଡ଼ା ଆମେ କେବେ ବି ନାଇଁ ହେଇଥି ସାଙ୍ଗେ ଥିଲୁ ବେଲେ। ତ ବହୁତ ମଜା ଲାଗେ ସେ ଦିନଟା ସୋର୍ କଲେ। ତ ଇହାଦେ କାଣା ଏକଲା ଏକଲା ସବୁଟା, ଆଉ ଆଦତ ବି ହେଇଗଲାନ। ପହେଲା ପହେଲା ଦିନ ଆଦୁ ଭଲ୍ ନାଇଁ ଲାଗୁଥାଇ ଏକଲା ଏକଲା କରବାର୍ ଲାଗି, ବାକି ଏଥର ସବୁଦିନଟା କେତେ ଖୋଜବ ସାଙ୍ଗ, ତ ଏଥର ଆଦତ ହେଇଗଲାନ ଦେଖୁନ୍। ଆଉ ତାପରେ ମୁଇଁ ଇଟା ଲାଲି ଭାଜି କରୁଛେଁ। ଆଜ୍ ଆପଣମାନଙ୍କୁ ମୋର୍ ଆବାଜଟା ଟିକେ ଅଲଗା ଲାଗୁଥିବା। ମୁଇଁ ବହୁତ ସଲଖି ସଲଖି କହୁଛେଁ, ଯେନ୍ତା କି ମତେ ଖାଁସି ନାଇଁ ହେବା, ହେ ହିସାବରେ ମୁଇଁ କଥା ହଉଛେଁ। ତ ହେଥିର୍ଲାଗି ଆପଣମାନଙ୍କୁ ମୋର୍ କଥାଟା ଅଲଗା ହିସାବରେ ହେଲା ବାଗିର୍ ଲାଗୁଥିବା। ତ ଦେଖୁନ୍, ଏଇଟା ଲାଲି ଭାଜିଥିମି, ବରି ଦୁଇ ଚାରିଟା ଭାଜିକିରି ଦେମି। ଆଉ ଟିକେ ବାଗିର୍ ଅଛେ କିନି ଶାଗଟା ବେଲେ ହେଥିର୍ଲାଗି ମୁଇଁ ଭାବିଲି ବରି ଟିକେ ଦେଲେ ଟିକେ ୱାନ୍ କାଣା ବଲସନ୍ କି ଏଟା କାଣାଟା କହେସନ୍ ଏତ୍କା ହେସି ବୋଲସନ୍ ଟା କାଣା ଗୁଟେ ଦେଶୀ ଭାଷା ଥି କହେସନ୍। ତ ଆଉ ଇଥର ବରି ଟିକେ ନାଇଁ ଲାଗ୍ବାର୍, ଟିକେ ଟିକେ ନାଇଁ, ମାନେ କାଣା କହେମି, ଯେନ୍ତା କି ସେନ୍ତା ମୋର୍ ବରି ଥୁଆ ହେଇଛେ। ଖାଲି ଦିଦି ଘରଟା ଯେନ୍ ଆନିଥିଲି ହେଟା ଟିକେ ଭଲ୍ ଲାଗ୍ଲା, ବାକିଟା ତ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଜୁହ୍ନା ଜୁହ୍ନା ବିରି ଥିବା କିନି ବେଲେ ବି ଭଲ୍ ନାଇଁ ଲାଗେ। ତ ହେନ୍ତା କିଛି ଆଏ ବାଗି ଲାଗୁଛି। ଆଉ ଜାଡ଼୍ ଥି ବି ବନାବ ବେଲେ ଭଲ୍ ଲାଗ୍ସି, ଟିକେ ଜାଡ଼୍ ପଲେଇ ଯିବା କିନି ହେଲେ ଭଲ୍ ନାଇଁ ଲାଗେ। ପୁଷ୍ ମାସେ ସବୁନୁ ବେଷ୍ଟ ଟାଇମ୍ ଏ ବରି ବନାବା। ଇଥର ଭାବୁଛେଁ ବଡ଼େ ଦିନୁ ବରି ବନାମି, ଆଉ ବେଶୀ ନାଇଁ ବନାଏ, କେଜି କି 2 କେଜି ବନାମି। ଆଉ ଯେତ୍କି ବରି ଅଛି ଯେ ସବୁ ମଙ୍ଗନା ଦେଇନେମି, ମୋର୍ ନାନାକେ ଦେଇନେମି, ନେଇଯିବୁ ଖାଇବୁ ବୋଇଲେ କହେମି, ତାହାକେ ଯଦି ଭଲ୍ ଲାଗ୍ବା ବେଲେ ଖାଏବା। ଆଉ ଯେତେବେଲେ ମୁଇଁ ଏନ୍ତା କହେସିଁ କିନି ଆମକୁ ଭଲ୍ ନାଇଁ ଲାଗ୍ବାର୍ ତାହାକୁ ଦେଇଦେମା କି କାଣା ବଇଲେ, ମତେ ମହାରାଜ କିନି ବହୁତ୍ ଗାଏଲ୍ ଦେସନ୍। ମତେ କହେସନ୍ କି ତମକୁ ମନ୍ ନାଇଁ ଲାଗ୍ବାର୍ ତାହାକୁ କେନ୍ତା ମନ୍ ଲାଗ୍ବା, ତମକୁ ଯେନ୍ଟା ନାଇଁ ରୁଚବାର୍ ସେ ଅଲଗା ଲୋକକୁ କାଁଜେ ଦେବ କହିକିରି। ବାକି ତାହାକେ ଭଲ୍ ଲାଗ୍ବା ଭେଲ୍, ହେଥିର୍ଲାଗି ମୁଇଁ ତାହାକେ କହିକିରି ଦେଖ୍ମି କି ନେବୁ କି କେନ୍ତା ଯେ ଦେଖ ବୋଲି। ତ ଇନ ଇହାଦେ କିନି ମୋର୍ କ୍ରିଷ୍ଣା ପୁତଲୁକେ ଶୁଏଇଥିଲି, ବାକି ସେ ଉଠିଗଲା। ତାର୍ ଲାଗି ବୋଲି ବି ଟିକେ କଲେ କଲ୍ କଥା ହଉଥିଲି, ଫିର୍ ବି ଉଠିଗଲା। ଆଉ ଏଇଟା ଉଠିକିରି ଖେଲୁଛେ, ଆଉ ମୁଇଁ ଭଏସ୍ ଓଭରଟା ଦେଇଦେସି କହିଲି। ଦେଖୁନ୍, ଏଇଟା ଶାଗ୍ ହେଇଗଲା। ତାପରେ ଏଇଟା ମୁଇଁ କରୁଛେଁ, ଏଇଟା କାଣା ଏଟା ସେମି ଆଲୁ ତରକାରୀ। ତ ଏଥି କିନି ବେସାର ଟିକେ ଦେଲେ ଯାକର ଭଲ୍ ଲାଗ୍ସି। ବେସାର ମାନେ ସୋରଷୋ ଟିକେ, ଜିରା ଟିକେ, ଲେସୁନ୍, ପିଆଜ, ମିର୍ଚା, ଅଦା ଯେନ୍ଟା ବି ଟିକେ ଟିକେ କରି ଦେଇକରି ମୁଇଁ ବାଟିଛେଁ। ତ ସବସେ ପହିଲେ ମୁଇଁ ଯେବେ ବି ବେସାର ଦେସି କିନି, ପହେଲା ମୁଇଁ ପାତଲଘଣ୍ଟାକେ ଏନ୍ତା ଭାଜି ଦେସି। ସବୁ ଗୁଣା ମସଲା ଯେନ୍ଟା ବି ଦେବାର୍ କଥା, କଲର୍ ବାଲା ମିର୍ଚା ଆଉ ମିର୍ଚା ଏନ୍ତା ସବୁ ଦେଇ ଦୁଆ ଦେସି। ତାପରେ ଯାଇକିରି ମୁଇଁ ବେସରକେ ଦେସି। ତାର୍ପରେ ମୁଇଁ ଏଟାକେ ଟିକେ ବାଗିର୍ ଭାଜ୍ସି, ଜହ ନାଇଁ। ବେସର ଜହ ଭାଜିଲେ ପିତକୁଲ୍ ପିତକୁଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଟିକେ କମ୍ ଭାଜ୍ସି। ଆଉ ତାର୍ପରେ ଏକା ମୁଇଁ ସେମି ଆଲୁକେ ପକେଇଦେବି ଟିକେ ହେଲା ପରେ 5 ମିନିଟ୍ କେତେ। ହେଁ, ତାପରେ ଦେଖୁନ୍, ଏଇଟା ହେଇଯାଇଛେ। ତାରପରେ ମୁଇଁ ଇନ ସେମି ପକେଇଦେମି। ଏ ମାଗୋ, ମୋର୍ କିଷ୍ଣା ପୁତଲୁ ଇନ ମତେ ଦେଖିକିରି ହସୁଛେ ରେ। ର ବେଟା ର, ମୋ ବେଟା ବଡ଼ ହେଲେ ଭଏସ୍ ଓଭର ଦେବା ନା ବେଟି। ହେଁ, ନାଚି ଦେ ଟିକେ, ନାଚି ଦେ। ଏଥର କିନି କ୍ରିଷ୍ଣା କି ନାଚି ଦେ ତ ବେଟା କହିଲେ ଏନ୍ତା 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 ହଲସି। ଆଉ ଆପଣମାନେ ମୋର୍ ଇନଷ୍ଟାଗ୍ରାମ ID ନୂଆଟା ଦେଖିଲେ କିନି, ମୁଇଁ କିନି କମ୍ୟୁନିଟିରେ ଦେଇ ଦେଇଛେଁ, ଦାସ ତନୁଜା 46 କହିକିରି ଅଛେ। ଆପଣମାନେ ଦେଖିବେ ଆଉ ଫଲୋ କରିବେ। ସେଥିରେ ମୁଇଁ ଭଲ୍ ଭଲ୍ ରିଲ୍ସ ମାନେ ଆମ ନିନିର, ମୋର୍ ଆଉ ନିନିରଟା ଦେସି, ତ ସେନ ଯାଇକିରି ଆପଣମାନେ ସେଟାକେ ଦେଖିପାରବେ। ତ ବାସ୍, ଏଇଟା ହେଇଗଲା ସେମି ଆଲୁ ତରକାରୀ, ଲଟର ପଟର ତରକାରୀ। ତାର୍ ବାଦେ ମୁଇଁ ସିଧା ସନ୍ଧ୍ୟା ବେଲେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଇହାଦେ ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛେ, ଆଉ ଟାଇମ୍ ହେଇଗଲାନ ବୋଧେ ଇହାଦେ 5 ବଜବା। ଆଉ ମୁଇଁ ଶୁଇ ନାଇଁ ବିଲକୁଲ, ଯାଉଛେଁ ଇହାଦେ ଘର ଦ୍ୱାର ବନ୍ଧେଇ ସାରିଲି, ଖୁରିଗିନା ଟିକେ ମାଜମି। ଆଉ ବହୁତ ଖୁରିଗିନା ହେଇଯାଇଛେ, ତ ହେଥିର୍ଲାଗି ମୁଇଁ ସିଙ୍କ ନ ନାଇଁ ମାଜି କରି ସେ ବାରି ଆଡ଼କେ ମାଜୁଛେଁ। ଆଉ ଟିକେ ହେବାକେ ଏନ ଗୁଣିଆ ବୁରି ପକାବେ ପୁରା, ହେତ୍କି ଗୁଣିଆ ଅଛନ୍ ଆମର ଏନ। ତ ଚାଲୁନ୍ ଫିର୍ ମୁଇଁ ଯାଏସି ମାଜମି ଖୁରିଗିନା, ତାପରେ ଭିଡ଼ିଓକେ ବି ଏଣ୍ଡ କରିଦେମା। ଇନ ଆସଲି ମୁଇଁ ଖୁରିଗିନା ମାଜବାର୍ ଲାଗି। ଯେନ୍ଟା ବି ଖୁରିଗିନା ଥିଲା, ଯେତେ ତେତେ ଖୁରିଗିନା ହେଲେ କିନି ମୁଇଁ ଇନ ମାଜସି। ଆଉ ଏନ୍ତା ହାଇମାଇ କରି ବସିକିରି ମାଜବ ବୋଲେ ନିଜକେ ବି ଭଲ୍ ଲାଗ୍ସି ଆଉ ଖୁରିଗିନା ବି ପରିଛା କରି ଛାଡ଼୍ସି। ମୋର୍ କଢ଼େଇର ଗତି ବୁଡ଼ି ଯାଇଥିଲା ନ ପୁରା ସିଙ୍କ ଉପରେ ଏନ୍ତା ମାଜି ମାଜି, କାଁଜେ ସେନ ତାକତ୍ ନାଇଁ ଲାଗେ, ତାକତ୍ ମାନେ ନାଇଁ ହୁଏ ମାଜବାର୍ ଥି। ତ ହେଥିର୍ଲାଗି କଢ଼େଇକେ ମୁଇଁ ପରିଛା କରି ନାଇଁ ପାରୁଥାଇ। ତ ଇନୁ ଯେନ୍ ଦିନୁ ତଲେ ମାଞ୍ଜଲି ନ, ମାନେ କଢ଼େଇକେ ତ ମୁଇଁ ତଲେ ନ ମାଜୁଛେଁ ଯେବେ ରାନ୍ଧସି, ତ ହେନ କିନି ପୁରା ପରିଛା ହେଇଗଲାନ ଆଘର୍ ବାଗିର୍। ପ୍ରାୟ ଲୋକ୍ ମତେ କହନ୍, "ଦିଦି, ତମର୍ କଢ଼େଇ ଲାଗି ଆମେ ତୁମର୍ ଭିଡ଼ିଓ ଦେଖ୍ସୁଁ" ବୋଲି। ତ ଚାଲୁନ୍ ଫିର୍ ଭିଡ଼ିଓ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଟାଟା।